ଉପରମୁଣ୍ଡରେ ଲଗାଣ ବର୍ଷା, ଫୁଲିଲା ଦେଓ ନଦୀ, ବୁଡ଼ିଲା ଅସ୍ଥାୟୀ ପୋଲ। ପୋଲ ଉପରେ 2 ଫୁଟର ପାଣି। ଉଦଳା କଇଁସାରି ଜାମୁଘାଟ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା ବାଲେଶ୍ୱରକୁ ଯୋଗାଯୋଗ ପ୍ରଭାବିତ ହୋଇଛି। ଏହି ଅସ୍ଥାୟୀ ପୋଲ ଦେଇ ଦୈନିକ ଶହ ଶହ ଲୋକ ଯିବା ଆସିବା କରନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ଫଳରେ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତ ଦେଖୁଛି କେମିତି ଯିବେ, ଏତେ ପାଣି ହେଇଛି। ମୁଁ ତ ଶୁଣିଥିଲି ଏଠି ଜଣେ ଲୋକ ବି ଭାସି ଯାଇଥିଲେ ବୋଲି। ଆଜି ସ୍କୁଲ ନଗଲେ ବି ସିଲ୍ ପଡ଼ିଯିବ, କାହିଁକିନା ସ୍କୁଲରେ ତ ରିଲାକ୍ସ ନାହିଁ ନା, ଡ୍ୟୁଟି ନ କଲେ ନ ହେବ।
ଯାହା ବି ହେଲେ ତାର ମେନ୍ ରୁଟ୍ଟା ନା ଏଟାକୁ କ'ଣଟା କରାଯିବ? 3 ବର୍ଷ ହେଇଗଲା ଆଜିକି, କେତେ ଦିନ ହେଲା? 3 ବର୍ଷ 4 ବର୍ଷ ଖଣ୍ଡେ ହେଇଯିବ। ଏଦିନ ତ କିଛି କାମ ହେଇପାରିଲାନି। ଆରେ ମେନ୍ ଏଟା ବର୍ତ୍ତମାନ ଛାଡ଼ିଦେଲେ କ'ଣ ଲୋକ ଯିବେ? ଏଠି ସ୍ଥିତି କିଟା କହିବ? ଏଠି ଦେବ ସ୍ଥିତି ତ ସେଠି ଯିବା ଠିକ୍ ନହେଲେ ବି କ'ଣଟା କରାଯିବ? ପାଖକୁ ଆସିଛ, ଯାଉଛନ୍ତି ଜଣେ ଯାଇତେ ପଡୁଛି।
ଅଧିକ ସୂଚନା ପାଇଁ ଉଦଳା ରିପୋର୍ଟର ମାନସ ପାଣି ଯୋଡ଼ି ହୋଇଛନ୍ତି ସିଧାସଳଖ। ମାନସ, କିଭଳି ରହିଛି ବର୍ତ୍ତମାନ ସେଠାକାର ଚିତ୍ର, କେମିତି ସ୍ଥିତି ରହିଛି?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଶିମିଳିପାଳ ଉପରମୁଣ୍ଡାରେ ବର୍ଷା ଗତକାଲିଠାରୁ ଲାଗି ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଉଦଳା ବ୍ଲକର ଯେଉଁ କଇଁସାରି ଜାମୁଘାଟ ପୋଲ ଅଛି, ଅସ୍ଥାୟୀ ପୋଲ ଅଛି, ସେଠାରେ ଗତକାଲି ଆମେ ଯାହା କହିପାରିବା ଗ୍ରାମବାସୀମାନେ ଯାହା କହୁଥିଲେ ଯେ କାଲି 5 ଫୁଟ ଉପରେ ପାଣି ପ୍ରଭାବିତ ହେଉଥିଲା, ଆଜି ସକାଳେ ସକାଳେ 2 ଫୁଟର ପାଣି ପ୍ରଭାବିତ ହେଉଛି। ବର୍ତ୍ତମାନ ବି ପାଣି କମି ନାହିଁ, ଆସ୍ତେ ଆସ୍ତେ ଯେଉଁ ଦେଓ ନଦୀ ଫୁଲୁଛି। ଶିମିଳିପାଳ ଉପର ମୁଣ୍ଡାରେ ଯେଉଁ ବର୍ଷା ହେଉଛି, ମୁଁ ଦେଖାଇବା ପାଇଁ ଚାହିଁବି ଯେଉଁ ପୋଲ ଉପରେ ଯେଉଁ ଚାଲିଛି ହେଉଛି, ପାଣି ପ୍ରଭାବିତ ହେଉଛି। ନିଶ୍ଚିତ ଭାବରେ କେମିତି ଲୋକମାନେ ଜୀବନକୁ ବାଜି ଲଗେଇକି ଯାଉଛନ୍ତି, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏବଂ ଆଉ ଗୋଟେ ପ୍ରକାର ଆମେ କହିପାରିବା, ଯେହେତୁ ଅନେକ ଦିନରୁ ଲୋକମାନଙ୍କର ସମସ୍ୟା ଥିଲା ଗୋଟେ ସ୍ଥାୟୀ ପୋଲ, ଆଜି ପର୍ଯ୍ୟନ୍ତ ତାହା 3-4 ବର୍ଷ ହେଇଯିବ, ତା ସମସ୍ୟାର ସମାଧାନ ହେଇପାରିନି, ଯାହାଦ୍ୱାରା କି ଏଇ ଅସ୍ଥାୟୀ ପୋଲ ଉପରେ 5ଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି ଯାତାୟାତ ପାଇଁ। କେବଳ ହଜାର ହଜାର ଲୋକ ଦୈନିକ ଏଇ ହଜାର ହଜାର ଲୋକ ଏଇ ପୋଲ ଉପରେ ଯାତାୟାତ କରିଥାନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଆସ୍ତେ ଆସ୍ତେ ପାଣିର ସ୍ରୋତ ବଢୁଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ପ୍ରକାର ଶିମିଳିପାଳରେ ଯେଉଁ ଉପରମୁଣ୍ଡାରେ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ବି ମାନେ ବର୍ଷା ଝିପି ଝିପି ଲାଗି ରହିଛି। ଏବଂ ଆଉ ଗୋଟେ ପ୍ରକାର ଆମେ କହିପାରିବା ଯେ ସକାଳେ ସକାଳେ ଆପଣଙ୍କର ଏଇ ପୋଲ
ନିହାତି ଭାବରେ ପୋଲ ଉପରେ ପାଣି ଚାଲୁଛି ଏବଂ କିଭଳି ଭାବରେ ସ୍ଥିତି ରହିଛି ଅଧିକ ସୂଚନା ଦେଉଥିଲେ ଆମ ଉଦଳା ରିପୋର୍ଟର ମାନସ ପାଣି।